ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ happy Independence Day to all of you. ଆଉ ଆଜି ମୁଁ ମୋର ସାଙ୍ଗ ସହିତ ନନ୍ଦନକାନନ ଯିବାର ଅଛି। ଚାଲନ୍ତୁ ଯିବା ସେଠି ଦେଖିବା। ଆଉ ସାଙ୍ଗମାନେ, ଏବେ ନନ୍ଦନକାନନ ଆସିକି ପହଞ୍ଚିଲି। ଏବେ ଚାଲନ୍ତୁ ଯିବା ତା ଭିତରକୁ।
ଏଇଠୁ ଷ୍ଟାର୍ଟିଂ।
ହୁଁ, ଚାଲ।
କାହାକୁ ଭିଡ଼ିଓ କରୁଛୁ? ଉପରକୁ କର, ହଁ।
ମତେ ଲାଗୁଛି ବୋଧେ ପୁରା ମାନେ ଆଜି ବୋଧେ ଦିନ ଯାକ ବୋଧେ ଏମିତି ହାତଟା ଜାଣିଲୁ ଏମିତି ପୋଜିସନରେ ବୋଧେ ରହିକି ଯିବ।
ଇଆଡ଼କୁ ବୁଲା, କ୍ୟାମେରାଟା ବୁଲା।
ଆରେ ଗଲେ ଯିବେ, ଦେଖିବା।
ସିଏ ତ ଛାଡ଼ିପାରିବେ।
ତମାନେ ଫଟୋ ଉଠେଇବା ପାଇଁ ସେ ପୋଜ ଦବାକୁ ହାଲିଆ ହେଇଯାଇଛି।
ଯାହା ହଉ। କଣ ଆଗକୁ ଆଇଲେ?
ଇଏ ଶୁଙ୍ଗୁଛି ଇଆଡ଼େ ଆମକୁ ହେଲା।
ନାଇଁ ବା।
ସେ ଗଣୁଛି ଦେଖନ୍ତୁ।
ଏ ହେଇଛି ଯାହା ବସିବା ପାଇଁ ସେ ଯିବ।
ଚିତା ବାଘ ଚଢିଛି ବା ସେଇ।
ତୁ କହୁଛେ ଗଛ ଉପରେ ସେ ଗୋଟା ରୁହନ୍ତୁ ଅଧିକା।
ତୁ ଆଗ ଦେଖିଲୁ, ତୁ ଆଗ ଦେଖିଲେ ସମସ୍ତେ ଦେଖିଲେ।
ତୁ ଭାବୁଛୁ ସେଟା ନାହିଁ, ସେଟା ଉପରକୁ ବି ଅନଉଥିବୁ। ତା ଘଣ୍ଟାକୁ ଆଙ୍କର ପାୱାର କେତେ ଜାଣିଛୁ? ଯୋଉଠିଆ 200 250 ପାୱାର।
ତା ଗୋଟି ଦେଖାଯାଉଛି। ଖୋଲିଦେଇକି ପଳଉନୁ।
ଇଚ୍ଛା ଅଛି କି ତୋର ଖୋଲିକି?
ମୋର ତ ଇଚ୍ଛା ଅଛି, ଲୋକ ନଥିଲେ ପଳେଇଥାନ୍ତି।
କୁଆଡ଼େ ଗଲା ସିଏ? ମୋତେ କ'ଣ ଆଉ ଦେଖାଗଲାନି। ଦେଖ, କୁଆଡ଼େ ଗଲା ପ୍ରତିଦିନ? କୁଆଡ଼େ ଗଲା?
ଆମ ଘରେ ବି ଅଛନ୍ତି।
ଆରେ କୁଆଡ଼େ ଗଲା କିରେ? ମୁଁ ପାଉନି ତ।
ସେ ନାହିଁ ବା, ସେ କୁଆଡ଼େ ଯାଇଛି।
ଏଇଟା।
ଏଇଟା ଷ୍ଟାଚୁ।
ଗୋଟେ ଜେନା ଗୋଟେ କାମ କରିଥିଲେ ତାହେଲେ କଣ କହିଲୁ, ସେଠି ଯୋଉ ଆମେ ବାଘ ଦେଖୁନଥିଲେ।
କ'ଣ? ହଁ,
সব ঘুমানো ওষুধ খায় রাখছে। আজকে হাঁটাচলা করবি না বেশি, বুঝতে পেরেছিস? হাঁটাচলা করতে বারণ করেছি।
ଚାଲ ଆଗକୁ ଚାଲ। ହଁ, ଜାଣିଲୁ, ତୋର ଦୂରଦୃଷ୍ଟି ପୁରା ପ୍ରଖର। ହଁ, ସେଇଟା, ହଁ, ଠିକ କଥା। ଏଇଟା ହେଲା ସିଂହ, ଜାଣିଲୁ? ସେ ଆରଟା କୁଣ୍ଡ ଭିତରେ ଯିଏ, ସେ ବାଘ। ଆଉ
ନା, ସେଇଟା ମାଇ ସିଂହ।
ଚୁଟି ଅଛି ବା।
ଦିଖା।
ବାହାରେ ଯୋଉଟା ପଡିଛି ଅଣ୍ଡିରାଟା। ଏମାନେ କଣ ଦେଖୁଛନ୍ତି? କିଛି ଦେଖିପାରୁନାହାନ୍ତି।
ହଁ, ଜାଣିଛୁ, ଏଇଠି ପାଣି ଥିଲେ।
ଏମାନେ କିଛି ଦେଖିପାରୁନାହାନ୍ତି।
ମୁଁ ତ ସେଇ କଥା କହୁଛି, ତୁ ଜାଣିପାରୁନୁ କଥାଟା। ଜାଣିଲୁ, ଇଏ ପାଣି ଥିଲେ ଏପଟକୁ ଆସିଥାନ୍ତା, ପାଣି ଭିତରେ ବୁଡ଼ିଥାନ୍ତା, ଜାଣିଲୁ, ପହଞ୍ଚିଥାନ୍ତା। ପାଣି ତ ଶୁଖିଲା, ସେ ଭାବେ ଏପଟକୁ କାହିଁ ଆସିବ ସେ?
ଏ ଡେଇଁବ ବୋଲି ଭାବୁଛି।
ପଳେଇଲା, ଶୋଇବାକୁ ଗଲା।
ହଗିଲା ଶଳା। ଏ ଦିଟାକ ମାଇ।
ଏଇ ବିରାଟ ବଡ଼ ହେଇଛି ନା ରେ ପ୍ରଦ୍ୟୁମ୍ନ?
ଆସିବ ଏପଟ ତ, ଆଉ ଆମେ ଏଇଠୁ ଦେଖିବା ଆଉ। ହଁ, ଆକୁ ନେ, ଆକୁ ନେ, ଇଏ ପାଠ ପଢ଼ିନି ନା, ଆକୁ ନେଇଯା, ନେଇଯା, ପଢ଼ିବ। ହଁ, ଛୋଟ କଥା ଭିଡ଼ିଓ କରିଦେବା।
ପରଫେକ୍ଟ ଟାଇମରେ ଏଣ୍ଟ୍ରି ମାରିଛି।
ଡେଇଁ ପଡ଼ିବ। ହଁ, କାମୁଡ଼ି ଦେବ ତାକୁ ବଡ଼। ଏଇ।
ଶୋଇଲା।
ନା, ବାହୁବଳି
ସେ ପୋଜ ମାରିବାକୁ ଆସିଥିଲା।
କିଏ ଏଟା ଦେଖୁତ ସବୁ ଏଠିକି ଆଇଲୁ।
ମିଟିଂ ସିଜନ୍ ଚାଲୁଥିଲା, 6-7 ଦିନ ରହିଲେ, ତାପରେ ଆଇଲା ଆଉ ଅଲଗା ଯୋଉ ବାଘ ସାଙ୍ଗରେ। ଆଉ 6-7 ଦିନ ଯାଏ ନଥିଲା ବା, ସେପଟେ ଥିଲା। 6-7 ବର୍ଷ ହେଇଗଲେ ତାଙ୍କର ଇଏ କରନ୍ତି। ଆଉ
ଲାଗୁଥିଲା।
ତାଙ୍କ ପାଇଁ ଖାଇବା ପାଇଁ ଅଲଗା ପାଣି ଥୁଆ ହେଇଛି, ଖାଇବା ପାଣି ଥୁଆ ହେଇଛି, ଭଲ ପାଣି। ପଶୁ ଜନ୍ତୁ ତାଙ୍କର କୋଉଠୁ ପ୍ରକୃତି ଛାଡ଼ିକି
ମୁଁ ତ ମାପୁନି ଅଛି ଛୋଟ ଗଛ ଦେଖାଯାଉଛି।
କିଏ କଣ ଜାଣିଛନ୍ତି ଜୀବାଣୁ କଣ, ଇଏ କଣ, ଯୋଉଠି ସବୁ ଗଲା ପିଇଲେ। ଆମେ ଜାଣିନୁ ଏଇଟା ପିଇଲେ ଦେହ ଖରାପ ହବ।
यहाँ आ जाना।
ଖାଇବା ମାରିବା ତାକୁ।
डर भी लगेगा, लेकिन इसमें
ଚାକିରି ବାକିରି କରିବା ଚିନ୍ତା ଅଛି।
ये तो हम जानते हैं। उससे कौन सा जेली फिश से डर लग रहा था उसको। राउंड माରୁଛି ଖାଲି।
क्या नाम था? नाम सबका क्या था? खाली नाम देख के।
अंकिता एंड कपिल। नाम देख के अंकिता एंड कपिल बोलते हैं। जय श्री।
ये डफरी का वजन तो नहीं है, डफरी का। ये जमीन में पानी भरे होता है।
Amazing!
बोलो मत, बड़ी जागा है।
କୋଉଠି କୋଉଠି ଅଛି?
ରାନିଂ ଆସ, ରାନିଂ দেখতে দেখতে চলো।
ପାଇଲୁ ନାଇଁ ରେ।
ଏବେ ଗଛରେ ଶୋଇଛି।
କାଇଁ?
ଏଇଠି ମୁଣ୍ଡ ହଲଉଛି ଦେଖ।
ସେ କଥା କହୁନି।
ଦିଟା, ଏଠି ଗୋଟେ, ସେଠି ଗୋଟେ। ଦିଟା ଦେଖିଲୁ ନା ନା?
ଗୋଟେ ଦେଖାଯାଉଛି।
ଏଇଟା ଗୋଟେ, ସେଇଟା ଗୋଟେ, ସେଠି ଦେଖି, ସେଠି ଗୋଟେ ମୁଣ୍ଡ ହଲଉଛି। ନାଞ୍ଜଟା ଓହଳିଛି ଦେଖ, ଗୋଟେ ନାଞ୍ଜ ଓହଳିଛି।
ହଁ, ଭିଡ଼ିଓରେ ଏତେ କ୍ଲିୟର।
Amazing!
ଆଉ ହେଇ।
ଷ୍ଟାଚୁ ହେଇକି ପୁରା ଛିଡ଼ା ହେଇଛି। ଆଉ ମାନିବାକୁ ପଡ଼ିବ, ଗୋଟିଏ ଜାଗାରେ ପୁରା ଷ୍ଟାଚୁ।
ଏଇପଟେ ଉଠା, ଏଇପଟେ ଉଠା।
ମାନେ ଏଇ ଯୋଉ କଣା ପଟେ ଉଠା ଦେଖ, କ୍ଲିୟର ଆସୁଛି କେମିତି।
ଖୋଲା ଯିବା ବା ସେଇ ଖୋଲିଛି ତ।
ଯିବା ନା?
ତୁ ଯାଉନ ଦେଖିବୁ ବେ। ଯା ଯା, ଡରୁଛୁ କଣ? ଯା, ତୁ ଗୋଟେ ସାହସୀ ପିଲା ଆମର, ଜାଣି ଜାଣି।
I ଦେଖ, I ଦେଖ, ମାଛ ମାଛ।
2, 3, 4, 50 ଟଙ୍କା ଅଛନ୍ତି।
ପଶି କୋଉଠି କର?
ସେଇଠି।
ସେଇ ମଝିରୁ ଯେମିତି ଫେରିକି ଆସିବି।
କୋଉଠି?
ପଶିକି ସେଇ ଜାଗାକୁ ଯିବି।
ସେ ଶୋଇଛନ୍ତି ଛଡ଼ିକିନା ଉଠିବେ ସବୁ।
ସବୁଆଡେ ଖେଳିକି।
ଏଇଠି ତ ମେଞ୍ଚେ ବସନ୍ତି, ଏଇଠି ବସି ପାରେ ହବ କଷ୍ଟ।
ଗଛରେ ଅଣ୍ଡା ଦେଇଛନ୍ତି ବଗ ଅଣ୍ଡା।
ମୁଁ ତ ସେ ପାଉନି। ଅଛି।
କଣ ଏସି ଲାଗିଛି
ଭିତରୁ ଚାଲ।
କିଛି ନାହିଁ, କିଛି।
କୋଉଠି ଅଛି ପାଉଛୁ?
ମିଛ।
ଆରେ ଥିଲେ ରେ, ସତରେ ଥିଲେ କଣ ନାହାନ୍ତି କଣ? ମୁଁ ବା ପାଉନି ସେୟା, ଦି ତିନିଟା ଜାଗା ଦେଖିଲି।
ହଁ, ହେଟା ଭିତରେ ଶୋଇଛି।
ଅଛି।
ହେ ଭିତରେ କଣାରେ, ଏଇ ଗୁମ୍ଫା ଭିତରେ।
ଓ, ସେ ଗୁମ୍ଫା ଭିତରେ ରହିଥାଉ ଟିକେ। ହଁ, ଓହୋ।
गाइस, ये आप देख रहे हैं केचुआ।
ఏడకి రారా.
କଣ ରେ ନା କଣ?
ଗୋଟା।
ଖାଇଦବ, ମତେ ଖାଇଦବ ଏଇଠି।
ସାଙ୍ଗମାନେ, ଏବେ ବୁଲାବୁଲି ଏବେ ସରିଲା। ପାଖାପାଖି 2 ଘଣ୍ଟା 3 ଘଣ୍ଟା ପାଖାପାଖି ଏବେ ଲାଗିଲା। ଏବେ ଭୋକ ବି ଲାଗିଲେ, ପାଖାପାଖି 3ଟା ହେଲା ଏବେ। ଏବେ ଯାଇକି ଦେଖିବା।
3ଟା ହେଲାଣି, 3ଟା।
ହୋଟେଲରେ ଖାଇବା ଏବେ। ଆଉ ସାଙ୍ଗମାନେ, ଏବେ ମୁଁ ଟିକେ ନନ୍ଦନକାନନ ବାହାରକୁ ଯାଇଥାନ୍ତି, ହେଲେ ଦେଖିଲି ତା ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଦେଖିବା, ଏବେ ମୁଁ ଯାଉଛି ଭିତରକୁ, ରେଷ୍ଟୁରାଣ୍ଟ ଯାଉଛି। ଏବେ ଫାର୍ଷ୍ଟ ଟାଇମ୍ ଯାଉଛି, ଯାଇକି ଏବେ କହୁଛି। ଆଉ ହେଇଥିଲେ ହେଇଥାନ୍ତା। ଜୋରେ ଭୋକ କଲେ ନାଇଁ। ସାଙ୍ଗମାନେ, ଏବେ ରୁମ୍କୁ ଆସିଲି, ସବୁ ତ ସରିଲା। ଆଉ ସେଠି ଯେଉଁ ଖାଇବାର ଭ୍ୟୁ ଦେଖେଇଥିଲି, ଟାଇମ୍ ହେଲାନି କହିବା ପାଇଁ, ଏବେ ସେଟା ଆଉ ଥରେ କହୁଛି। ଆଉ ତା ଖାଇବା ଭେଜ୍ ଥାଳି ନେଉଛନ୍ତି 140 ରୁପିଜ୍। ଆଉ ତା'ର ସେ ଥିଲା, ସେଥିରେ ଭାତ, ଡାଲି ଆଉ ଆଳୁ ଚିପ୍ସ ଥିଲା, ଆଉ ଲେମ୍ବୁ ଖଟା ଥିଲା, ଆଉ ଥିଲା ମିକ୍ସଚର୍ ଥିଲା ଗୋଟେ, ଆଉ ଗୋଟେ ପାମ୍ପଡ଼ ଥିଲା, ଆଉ ଛଅଟା ଆଇଟମ୍ ଥିଲା। ଆଉ ପାୟସ ବି ଥିଲା, ସରି, ପାୟସ ଥିଲା। ଆଉ ସେଇଟା କହିବାକୁ ଗଲେ କ୍ୱାଣ୍ଟିଟି ତା'ର କମ୍, ମାନେ ଭାତର କ୍ୱାଣ୍ଟିଟି ବି କମ୍ ଅଛି, ଆଉ ସବୁଥିର ବି ଅଳ୍ପ ଅଳ୍ପ ଦେଇଛନ୍ତି। କିନ୍ତୁ ସବୁଥିର ଖାଇଲା ବେଳକୁ ଠିକ୍ ଠାକ୍ ଲାଗୁଛି, କିନ୍ତୁ ମୋତେ ପାୟସଟା କିନ୍ତୁ ଭଲ ଲାଗିଲାନି। ଆଉ ଭାତ ଯେଉଁ କ୍ୱାଣ୍ଟିଟିଟା ଦେଇଛନ୍ତି, ଅଳ୍ପ ଦେଇଛନ୍ତି। ଆଉ ସେକେଣ୍ଡ ଟାଇମ୍ ଯେଉଁଟା ମାଗିଲା ମୁଁ, ତା'ର ପ୍ରାଇସ୍ ବି ନେଉଛନ୍ତି ଏକ୍ସଟ୍ରା 40 ରୁପିଜ୍ ବି ନେଉଛନ୍ତି। ହେଲେ ଆକ୍ଚୁଆଲି କହିବାକୁ ଗଲେ ଯେତିକି ଦେଇଥିଲେ କ୍ୱାଣ୍ଟିଟିର ତା'ର ପ୍ରାଇସ୍ଟା 70ରୁ 80 ରୁପିଜ୍ ନେବା କଥା, ହେଲେ ସିଏ ନେଉଛନ୍ତି 140 ରୁପିଜ୍। ଆଉ ଏକ୍ସଟ୍ରା ପଛରେ ଯିଏ ରାଇସ୍ ମାଗିବ ନେବେ, ତା ପାଇଁ ବି ଏକ୍ସଟ୍ରା 40 ରୁପିଜ୍ ନେଉଛନ୍ତି। ଆଉ ମୁଁ ପଚାରିଲି ଯଦି ଯିଏ ପନିର ଆଡ଼୍ କଲେ, ସେଇଟା କହିଲେ ପନିର ଯଦି ଆଡ଼୍ ହେବ 150 ରୁପିଜ୍ ଏକ୍ସଟ୍ରା ନେବେ। ଦେନ୍ ମୁଁ ଏବେ ଆପଣଙ୍କୁ ତା'ର ଯେଉଁଟା ଲିଷ୍ଟ ଅଛି, ତାର ଲିଷ୍ଟ ଏବେ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ସାଙ୍ଗମାନେ, ଆର ଲିଷ୍ଟ ଅଛି, ଯେଉଁଟା ଭେଜ୍ ଥାଳି ଯେଉଁଟା, ହଁ, ଭେଜ୍ ଥାଳି ଅଛି 140 ରୁପିଜ୍, କିନ୍ତୁ 133 ଲେଖା ହେଇଛି, କିନ୍ତୁ GST ମିଶିକି 140 ରୁପିଜ୍ ନେଉଛନ୍ତି। ମୁଁ ମୋ ସାଙ୍ଗ ଯାଇଥିଲୁ ଯେହେତୁ ଡବଲ୍ ଅର୍ଡ଼ର କରିଥିଲୁ। ଆଉ ମ୍ୟାଙ୍ଗୋ ଜୁସ୍ ବି ଅର୍ଡ଼ର କରିଥିଲୁ, ମ୍ୟାଙ୍ଗୋ ଜୁସ୍ ବି ନେଉଛନ୍ତି 30, ଜଣଙ୍କ 30 ଲେଖାଏଁ ନେଉଛନ୍ତି। ଆଉ ତାପରେ ଆଇସ୍କ୍ରିମ୍ ଯେଉଁଟା ଅମୁଲ ଆଇସ୍କ୍ରିମ୍ ଯେଉଁଟା ଥିଲା, ଅମୁଲ ଆଇସ୍କ୍ରିମ୍ ରାଜଭୋଗ ଅର୍ଡ଼ର କରିଥିଲୁ, ତା'ର ପ୍ରାଇସ୍ ଥିଲା 80 ରୁପିଜ୍, ଜଣକା 80, ଦୁଇ ଜଣକୁ ବି 160। GSTରେ ମିଶାଇକି ଏଇଟା 152 ଲେଖା ହେଇଛି, କିନ୍ତୁ GST ମିଶିକି ହେଉଛି 160 ରୁପିଜ୍ ହେଉଛି। ଏଇଟା ଟୋଟାଲି ତିନିଟାକୁ ଅର୍ଡ଼ର କାଉଣ୍ଟିଂ କଲା 476। GSTରେ ସେମାନେ ପକେଇକି କାଉଣ୍ଟିଂ କରୁଛନ୍ତି, କିଛି 500 ରୁପିଜ୍ ହେଇଛି। ଆଉ ପଛରେ ମୁଁ ଯେତେବେଳେ ରାଇସ୍ ଅର୍ଡ଼ର କଲି, ଆଉ ତା'ର ରାଇସ୍ର ବି ଏକ୍ସଟ୍ରା ପ୍ରାଇସ୍ ନେଉଛନ୍ତି 40 ରୁପିଜ୍। ଆକ୍ଚୁଆଲି କହିବାକୁ ଗଲେ ଯେଉଁଟା ନର୍ମାଲି ଭେଜ୍ ଥାଳିର ପ୍ରାଇସ୍ ନେବା କଥା 70ରୁ 80 ରୁପିଜ୍, କିନ୍ତୁ ସେମାନେ ନେଉଛନ୍ତି 140 ରୁପିଜ୍ ନେଉଛନ୍ତି। ଆଉ ମୁଁ ତ ଏବେ କହୁଥିଲି ଆପଣଙ୍କୁ, ଯେଉଁଟା ଖାଇଥିଲି ତା'ର ଭେଜ୍ ଥାଳିରେ ପାୟସ ଥିଲା, ପାୟସରେ ତ ମୋତେ ଟେଷ୍ଟ ଭଲ ଲାଗିଲାନି। ଆଉ ସବୁଥିରେ ଭାତ ଡାଲି ଠିକ୍ଠାକ୍ ଥିଲା, କିନ୍ତୁ କହିବାକୁ ଗଲେ ବେଶୀ ଖରାପ ବି ନାହିଁ, ଟିକେ ଆଭରେଜ୍ ହେବ ଆଉ ଚଳିବ କିନ୍ତୁ। ଆଉ ଚିପ୍ସ ବି ଭଲ ଥିଲା, ଲେମ୍ବୁ ଖଟା ଭଲ ଥିଲା, ପାମ୍ପଡ଼ ବି ଭଲ ଥିଲା। ଆଉ ମିକ୍ସଚର୍ ବି, ମିକ୍ସଚର୍ ତ କାଙ୍କଡ଼ ମୁଁ ଖାଏନି, କିନ୍ତୁ ମିକ୍ସଚର୍ ଯେହେତୁ ସବୁ ଭେଜିଟେବୁଲ୍ସ ମିଶିକି ହେଇଛି, ତଥାପି ରହିଛି ଠିକ୍, କିନ୍ତୁ କେବଳ ପାୟସଟା ତା'ର ଭଲ ନଥିଲା। ଆଉ ତାପରେ ସେ ତ ସରିଲା ପରେ ସେଠୁ ଆସିକି ଗୋଟେ ରାତିରେ ଆଉ କ'ଣ ମୁଁ ଖାଇବି, ସନ୍ଧ୍ୟା ତ ହେଲାଣି, ସେଥିପାଇଁ ମୁଁ ନେଇଯାଇଥିଲି ରାତି ବେଳା ପାଇଁ ଚିପ୍ସ ନେଇଥିଲି, ବିସ୍କୁଟ୍ ନେଇଯାଇଥିଲି, ଆଉ ତାପରେ ଗୋଟେ ଅମୁଲ କୁଲର୍ ଥଣ୍ଡା ନେଇଥିଲି। ଆଉ ବାଟରେ ଗଲାବେଳେ ଗୋଟେ ଆଇସ୍କ୍ରିମ୍ ଗୋଟେ ଖାଇଲି ବି ସେମିତି, ଗୋଟେ ଅମୁଲ ଆଇସ୍କ୍ରିମ୍ ଖାଇଲି। ଗୋଟେ ଲୋକ ଅମୁଲ ପଡ଼ୁଛି କ'ଣ କପ୍ରେ ପଡ଼ୁଛି 10 ରୁପିଜ୍ ଯେଉଁଟା ପଡ଼ୁଛି, ସିଏ କହୁଛି ଯେ 15 ରୁପିଜ୍। ମୁଁ ପଚାରିଲି କ'ଣ ପାଇଁ, ସିଏ କହୁଛି ଯେ ନାଇଁ 5 ଅମୁଲ କମ୍ପାନୀ ତ ସେଥିପାଇଁ 5 ରୁପିଜ୍ ଅଧିକା ନେବ। ଆଚ୍ଛା, ମୋ ସାଙ୍ଗ ବି ଗୋଟେ ଅର୍ଡ଼ର କରିଥିଲା ଯେ ତାକୁ କହିଲା ଯେ କୁଲଫି ଦେବ, କୁଲଫି 25, ସିଏ କହୁଛି 30। ସିଏ ବି ସେଇଆ କହୁଛି ଯେ ନାଇଁ, ସେଇଟା 5 ରୁପିଜ୍ ଅଧିକା ପଡ଼ିବ। ସିଏ ନେଲାନି। ମୁଁ ତ ନେଲି ତାକୁ। ମୁଁ ତାକୁ ପଚାରିଲି, ମୁଁ କହିଲି ସବୁଠି ତ କେଉଁଠି ନେଉନାହାନ୍ତି? ନା ସବୁଠି ନେଉଛନ୍ତି ନା, ଏମିତି କହୁଛି ସେ ଲୋକଟା। ହଉ ଛାଡ଼, ଯାହା ହେଲା ହେଲା। ଆଉ ବୁଲାବୁଲି ବି ସବୁ ଠିକ୍ଠାକ୍ ହେଇଛି, ଖାଇବା ପିଇବା ବି ରହିଲା ଠିକ୍ଠାକ୍। ଆଉ ଆଜି ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଫେର ଦେଖା ହେବା ଆଉ ଟିକେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି।